ଦିନକ ପରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ। ଆଜି ସରୁଛି ପ୍ରଚାର, ହାତରେ ଆଉ କେଇ ଘଣ୍ଟାର ସମୟ। ତା ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ଶେଷ ଥର ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବାଲେଶ୍ୱର ସଦର ଆସନରେ ବିଜେଡିର ସ୍ୱରୂପ ଦାସ, ବିଜେପିରୁ ମାନସ ଦତ୍ତ ଓ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ କର୍ମୀ ଓ ସମର୍ଥକଙ୍କ ଗହଣରେ ପ୍ରଚାର ସରଗରମ କରିଛନ୍ତି। ଉପନିର୍ବାଚନରେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଓ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଆମେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରୁଛୁ, ଆସନ୍ତା 3 ତାରିଖ ଦିନ ଯେଉଁ ଭୋଟ ହେବା ପାଇଁ ଯାଉଛି, ସେଥିରେ ମାନସ ଦତ୍ତଙ୍କୁ, ମିଣ୍ଟୁ ଭାଇକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଯାହା ଜଣାପଡ଼ୁଛି କି ମଙ୍ଗୁ ଭାଇଙ୍କୁ ଯେଉଁ ପ୍ରକାର ଲୋକ ଭଲ ପାଉଥିଲେ ଏବଂ ଯେଉଁ ପ୍ରକାର ଆଶୀର୍ବାଦ ଗତ ନିର୍ବାଚନରେ ଦେଇଥିଲେ, ସେହି ପ୍ରକାର ସେ ସିମ୍ପତିଟା ଟିକେ ରହୁଛି ମାନସ ଭାଇଙ୍କ ପ୍ରତି ଏବଂ ମାନସକୁ ସେମାନେ ସମର୍ଥନ ତାଙ୍କର ଦେବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଉପନିର୍ବାଚନକୁ ପ୍ରଚାର ସରିବାକୁ ହାତରେ ଆଉ କେଇ ଘଣ୍ଟା ମାତ୍ର ବାକି ରହିଲା, କେତେ ଜୋର ଲଗାଇ ଦେଇଛନ୍ତି, କେତେ ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ?
ନିଶ୍ଚିତ ଭାବରେ ଆଜି ହେଉଛି ପ୍ରଚାର ଶେଷ ଦିନ, ସେଥିପାଇଁ ସବୁ ରାଜନୈତିକ ଦଳ ଭିନ୍ନ ଭିନ୍ନ ତରିକାରେ ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆପଣ ଦେଖୁଥିବେ, ଇଏ ହେଉଛି 30 ନମ୍ବର ୱାର୍ଡ। ଏଠାରେ ମହିଳାମାନେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର 30 ନମ୍ବର ୱାର୍ଡ। ଏଇ 30 ନମ୍ବର ୱାର୍ଡରେ ପ୍ରଚାର ଚାଲିଛି ଏବଂ ଅଭିନେତ୍ରୀ ଏଲିନା ସିଏ ବି ମଧ୍ୟ ପ୍ରଚାରରେ ସାମିଲ ହେଇଛନ୍ତି। ପ୍ରଚାର କେମିତି ଚାଲିଛି? ଭାଗ ନେଉଛନ୍ତି, ନୃତ୍ୟ କରୁଛନ୍ତି, ନୂଆ ତରିକାରେ ପ୍ରଚାର।
ଦେଖନ୍ତୁ, ବାଲେଶ୍ୱରରେ ଯୁବକ, ଛାତ୍ର, ମହିଳା, ମାଇନରିଟି, ଆଦିବାସୀ ସମସ୍ତଙ୍କ ଭିତରେ ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ଆଗ୍ରହ ରହିଛି, ଗୋଟେ ଉତ୍ସାହ ରହିଛି। ସମସ୍ତେ ଇଲେକ୍ସନ ଟାଇମରେ ଉତ୍ସାହ ମୁଖ ଅଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଜଡ଼ିତ ହେଇକି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ତାଙ୍କର ବହୁତ ଆଶୀର୍ବାଦ ରହିଛି। ତେଣୁ ଏଇ ଆଗାମୀ ଇଲେକ୍ସନ, ବାଇ ଇଲେକ୍ସନରେ ଆମେ ଭାବୁଛୁ 20,000ରୁ 25,000 ଭୋଟ।
ଅଭିନେତା ଅଭିନେତ୍ରୀ ପ୍ରଚାର କଲେ ଗୋଟେ ପ୍ରଭାବ ଥାଏ, ସେଥିଲାଗି ଆପଣ ନୃତ୍ୟ କରୁଛନ୍ତି ମହିଳାମାନଙ୍କ ସହିତ।
ମହିଳାମାନେ ଆଜ ସଚ୍ ଏତେ ଉତ୍ସାହିତ ହେଇକି ଅଛନ୍ତି ଯେ ନିଜେ ହିଁ ନାଚୁଛନ୍ତି। ବିଶେଷ କରି ଏଠି ଆଦିବାସୀ ମହିଳାମାନେ ତାଙ୍କର ଯୋଉଟା କଲୋକିଆଲ ଡ୍ୟାନ୍ସ, ସେଇଟାକୁ ସେମାନେ ଏଠି ପରିଦର୍ଶନ କରୁଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ସେ ଖୁସିରେ ତାଙ୍କ ଭିତରେ ଯୋଉ ଉତ୍ସାହ ହେଇକି ସେମାନେ ଡ୍ୟାନ୍ସ କରୁଛନ୍ତି।
ଯେହେତୁ ଆଜି ଲାଷ୍ଟ ଦିନ ହେଉଛି ପ୍ରଚାର, ତ ଆଉ କେତୋଟି କାର୍ଯ୍ୟକ୍ରମ ରହିଛି ଆଗକୁ, ପ୍ରଚାରରେ ରହିବେ?
ପୁରା 5ଟା ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟକ୍ରମ ମୋର ଅଛି। ମ୍ୟୁନିସିପାଲିଟିରେ ବି ଅଛି, ପଞ୍ଚାୟତରେ ବି ଅଛି। 5ଟା ପର୍ଯ୍ୟନ୍ତ ପୁରା ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ୍ସ ଅଛି। ଆଉ ସବୁ ଜାଗାରେ ମୁଁ ଏଇଠି 15 ଦିନ ହେଲାଣି ଅଛି। ସମସ୍ତଙ୍କୁ ଦେଖିକି ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଆସିଛି। ସମସ୍ତେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଭିମାନକୁ ଅନର ଦେବା ପାଇଁ ସମସ୍ତେ ଏକାଠି ହେଇସାରିଛନ୍ତି।
ତାପରେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ କୋଉଭଳି ଭାବେ ବାଜା ବାଜୁଛି, ନୃତ୍ୟ ଚାଲିଛି, ପ୍ରଚାର ଚାଲୁଛି, ବିଭିନ୍ନ ୱାର୍ଡକୁ ୱାର୍ଡ ପ୍ରଚାର କରାଯାଉଛି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ। ଯେହେତୁ ଆଜି ଶେଷ ଦିନ ପ୍ରଚାର, ଏହି ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର ବିଭିନ୍ନ ଦଳ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ସ୍ୱରୂପ ଦାସ ପ୍ରାର୍ଥୀ ହେଇଛନ୍ତି ଏବଂ ସିଏ ଏହି ପ୍ରଚାରକୁ ତାଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ଅଭିନେତ୍ରୀ, ତା ସହିତ ସ୍ଥାନୀୟ ମହିଳାମାନେ, ଆଦିବାସୀ ମହିଳାମାନେ, ସେମାନେ ନିଜ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଏଠାରେ ପ୍ରଚାର କରୁଛନ୍ତି। ଆପଣ ଜାଣିଛନ୍ତି, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଏ ନିର୍ବାଚନ ମଣ୍ଡଳୀରେ। ତ ଆଶା କରାଯାଉଛି ତ 3 ତାରିଖ ଦିନ ଅଧିକା ସଂଖ୍ୟାରେ ମତଦାନ ହେବ ଏବଂ ତିନୋଟି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡି ଆଜିର ଶେଷ ଦିନ ପ୍ରଚାରରେ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନ ସରଗରମ ରହିଛି। ଗୋଟିଏ ଦିନ ଆଜି ଶେଷ ଦିନ, ଆଉ କିଛି ଘଣ୍ଟା ପରେ ପ୍ରଚାର ଶେଷ ହେଇଯିବ। ତେଣୁକରି ସବୁ ଦଳ ଲାଗି ପଡ଼ିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ, ତା ସହିତ ଟାଉନରେ ମଧ୍ୟ ପ୍ରଚାର ଜୋରଦାର ହେଉଛି।
ନିହାତି ଭାବରେ ଚିତ୍ତରଞ୍ଜନ, ତେବେ ଯାହା କହୁଥିଲେ ସିଧାସଳଖ ଚିତ୍ର ବି ଦେଖାଉଥିଲେ, ଅଭିନେତ୍ରୀ ଏଲିନା ବି ସାମିଲ ହୋଇଛନ୍ତି ପ୍ରଚାର ପ୍ରସାର କାର୍ଯ୍ୟରେ। ତେବେ ଯେଉଁ ସାଧାରଣ ନିର୍ବାଚନ ରହିଥିଲା ଚିତ୍ତରଞ୍ଜନ, ସାଧାରଣ ନିର୍ବାଚନରେ ବିଜେପି ଦଖଲ କରିଥିଲା ଆସନକୁ, ତେବେ ବର୍ତ୍ତମାନ ବିଜେଡି ନିହାତି ଭାବରେ ଅଧିକ ଦମ ଲଗାଇଛି, ଅଧିକ ତତ୍ପରତା ପ୍ରକାଶ ପାଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ କିପରି ସେଇ ଆସନରେ ତାର ଅଧିକାର ପ୍ରତିଆର ହେବ ସେ ନେଇ ପ୍ରସ୍ତୁତି ପୁରା ଜୋରଦାର ଚାଲିଛି ଚିତ୍ତରଞ୍ଜନ।
ଭାବରେ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ନିହାତି ଭାବରେ ଚେଷ୍ଟା କରିବୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବାକୁ। ତେବେ ନିହାତି ଭାବରେ ଇଏ ହେଉଥିଲା ବାଲେଶ୍ୱର ସଦରର, ଆପଣ ଦେଖୁଥିଲେ ଚିତ୍ର, ଯେପରି ପ୍ରଚାରକୁ ଜୋରଦାର କରାଯାଉଛି, ଅଭିନେତା ଅଭିନେତ୍ରୀମାନେ ବି ସାମିଲ ହୋଇଛନ୍ତି, ମହିଳାମାନେ ବିଶେଷ କରି ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛନ୍ତି ବିଜୟ ଶଙ୍କର ଦାସ, ରାଜକିଶୋର ବେହେରା ଓ ହିମାଂଶୁ ମଲ୍ଲିକ। ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀ, ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍, vote ମାଗୁଛନ୍ତି ପ୍ରାର୍ଥୀ। ପ୍ରଚାରରେ ପ୍ରାର୍ଥୀଙ୍କ ସହ ସାମିଲ ହୋଇଛନ୍ତି ହେଭିୱେଟ୍ ନେତା। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ତିର୍ତ୍ତୋଲରେ ମୁତୟନ ରହିବେ 21 ପ୍ଲାଟୁନ୍ ଫୋର୍ସ। ନଭେମ୍ବର 10ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ।
ନିର୍ବାଚନ ପାଇଁ ଲୋକମାନେ ମନ ସ୍ଥିର କରିସାରିଲେଣି, ରାତି ପାଇଲେ ଭୋଟ। ସ୍ୱାଭାବିକ ଭାବରେ ଆମର ଗାଁ ଗହଳିରେ ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ପ୍ରଚାର ଏବଂ ଲୋକମାନଙ୍କ ପାଖକୁ ଯାଇକରି ପହଞ୍ଚିବା, ଲୋକମାନଙ୍କ ପାଖରେ କର୍ମୀ ସମ୍ମିଳନୀ କରିବା, ରାଲିଠୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟକ୍ରମ ସରିଛି, ତା ଦେହରେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଆମ ଦଳର ଯେ ଆମେ ୱାର୍ଡ଼ ସ୍ତରରେ ଯେଉଁ କର୍ମୀ ସମ୍ମିଳନୀ କରୁଛୁ, ସେଠି ସିଧାସଳଖ ଭାବରେ ଲୋକମାନଙ୍କ ସହିତ ଆଲୋଚନା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମ ଦଳର ଗୋଟେ ପ୍ରାଥମିକତା ଥିଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ସେଥିରେ ଆମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ ଯେମିତି ଯାଉଥିଲୁ, ଲୋକମାନଙ୍କୁ ଭେଟୁଥିଲୁ, ଗାଁର ଲୋକମାନଙ୍କ ଘର ପାଖରେ ପହଞ୍ଚୁଥିଲୁ, ସେ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରୁଛୁ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଗରିବ କଲ୍ୟାଣ ଯୋଜନା ଆଜି ଗାଁ ଗହଳିରେ ପଡ଼ିଛି, ପହଞ୍ଚି ପାରିଛି, ଲୋକ ଉପକୃତ ହେଇଛନ୍ତି ଏବଂ ମୋଦିଜୀ ସପକ୍ଷରେ ବର୍ତ୍ତମାନ ମତାମତ ଦେବା ପାଇଁ ସେମାନେ ଆମକୁ ସମର୍ଥନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଆମ ସହିତ ଯୋଡ଼ୁଛନ୍ତି ପ୍ରତିଦିନ। ମୁଁ ଯେତିକି ବିଗତ ଦିନର ଅନୁଭୂତି ମୋ ପାଖରେ ଅଛି, ସବୁଦିନେ ସବୁବେଳେ ହଜାର ହଜାର ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ୁଛନ୍ତି ଭୋଟରମାନେ। ତେଣୁ ଆମେ ଆଶା କରୁଛୁ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।